ସାର୍ ମୁଁ ଦେଇଦେଲି ଟପିକ୍, ଆପଣ ଶୁଣିଲେ କି ନାହିଁ?
ଆଜ୍ଞା, ଶୁଣିଛି।
ଉଷାବତୀ ଜଣେ ଜନ୍ମ କରିବେ, ଜଣେ ହରଣ କରିବେ।
ହରଣ। ଆଜ୍ଞା।
କିଏ ଏଥର କହିଥିଲି ତ?
ହଁ ସାର୍।
ଆରମ୍ଭ କର।
କହିଲା କଳା ଶଙ୍ଖ ବାଜୁଛି ରେ, କିରେ ଧଳା ଶଙ୍ଖ ବାଜୁଛି, ଆ କଳା ଶଙ୍ଖ ବାଜୁଛି ରେ, ଧଳା ଶଙ୍ଖ ବାଜୁଛି। ଏ ଜୟ ଜୟ ନାରାୟଣ ତ୍ରାହି ଭଜନ, ଏ ଜୟ ଜୟ ନାରାୟଣ ତ୍ରାହି ଭଜନ। ଏ ତବ ଚରଣେ ହରି ମୋର ନିବେଦନ। ଏ ଉଷାଙ୍କ କଥା ଆଜ୍ଞା କରିବି ଗାୟନ। ସଭାରେ ଶୁଣିବେ ବସି ମୋ ଗୁଣିକ ଜନ। କଳା ଶଙ୍ଖ ବାଜୁଛି ରେ, ଧଳା ଶଙ୍ଖ ବାଜୁଛି। କଳା ଶଙ୍ଖ ବାଜୁଛି ରେ, ଧଳା ଶଙ୍ଖ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ବିଦଗ୍ଧ ମଣ୍ଡଳୀ। ଆଜ୍ଞା, ଶୋଣିତ ନଗର ରାଜା ହଉଛନ୍ତି ଆଜ୍ଞା ବାଣାସୁର। ଆଜ୍ଞା, ବାଣାସୁର ଶୋଣିତ ନଗର ରାଜା ଆଜ୍ଞା ହେଲେ ବାଣାସୁର। ତାଙ୍କର ପତ୍ନୀ କଥା ଛାଡ଼ିଦେବି, ଟିକେ ପରେ ଭାଇ ଏଇଟା ଆରମ୍ଭ କହିବେ ପତ୍ନୀ ନାଁଟା। କିନ୍ତୁ ଆଜ୍ଞା, ବାଣାସୁର ରାଜ୍ୟଟି କେମିତି ଆଜ୍ଞା, କେମିତି ଆଜ୍ଞା ସେ ରାଜ୍ୟଟି ବର୍ଣ୍ଣନା କରିବେ, ତାପରେ କରିବା। ଗଲା ଧବଳ ପ୍ରସାଦ ମାନ ପୂର୍ଣ୍ଣ କୁମ୍ଭଧାରୀ ହୋ, ପୂର୍ଣ୍ଣ କୁମ୍ଭଧାରୀ। ଦିଶତି ଧବଳ ବର୍ଣ୍ଣ, ଏ ସ୍ୱର୍ଣ୍ଣଚୂଡ଼ ପରି ହୋ, ସ୍ୱର୍ଣ୍ଣଚୂଡ଼ ପରି। ଆଜି ବାବୁ ଧବଳ ପ୍ରସାଦ ମାନ ସ୍ୱର୍ଣ୍ଣ କୁମ୍ଭଧାରୀ, ଦିଶନ୍ତି ଧବଳ ବର୍ଣ୍ଣ ରତ୍ନଚୂଡ଼ ପରି। ଆଜି ଛାଡ଼, ସେ ସଭାଟି ଏମିତି ରାଜ୍ୟଟି ଦେଖାଯାଉଛି। ହେଲେ ଆଜ୍ଞା, ବାଣାସୁର ହଉଛନ୍ତି ଆଜ୍ଞା ଶିବଙ୍କର ପରମ ଭକ୍ତ। ଆଜ୍ଞା, ଶିବ ପୂଜାରେ ସଦା ସର୍ବଦା ରୁହନ୍ତି ଲୀନ, ପୂଜନ୍ତି ଯା ପଞ୍ଚାନନ ସେ ବାଣା ରାଜନ। ଏ ଶିବ ଶିବ ଯେ ଶୋଣିତ, ଏ ଶିବ ଶିବ ସେ ଶୋଣିତ ଅଟଇ ଭୁବନ ହୋ, ଅଟଇ ଭୁବନ। ଆଜି ଶିବଙ୍କର ନାମ ଗାନ କରନ୍ତି ଆଜି ଶୋଣିତ ନଗର ବାଣ ଦେଶର ଭକ୍ତମାନେ। ହେଲେ ଆଜ୍ଞା, ଶିବଙ୍କ କୃପାରୁ ଗୋଟିଏ କନ୍ୟା ଜନ୍ମ ବା କନ୍ୟାଟି ଆଜି ଜନ୍ମ ଲାଭ କରିବ ତାଙ୍କ ରାଣୀ ଗର୍ଭରେ। ମୁଇଁ ବାପା ନାଁଟା କହିଛି, ମା ଟା ଥାକ ଛାଡ଼ିଛି, ତତ୍ପରି ପରେ ମୁଁ ଫେର ମା ନାଁଟା କହିବି। ହେଁ ଭାଇକି ଫେର ଠାକୁର ଦେଲେ ବାପା କହିବେ। ଆଜ୍ଞା, ଉଷାଜି ତାଙ୍କର ବ୍ରହ୍ମରୁ ଆଜ୍ଞା ଜନ୍ମ ଲାଭ କରିବେ। ଆଜ୍ଞା, ଦିନ ଦିନ ଆଜ୍ଞା ପ୍ରଥମ ମାସରେ ହେଲା ସେ ଧବଳ ବର୍ଣ୍ଣ। ଏ ଦ୍ୱିତୀୟ ମାସରେ ଗଲେ ଯେ କମେ।
ପଡ଼ି ଆଜି ସେ ଧୀରେ ଧୀରେ ଆଜ୍ଞା।
ଆଜ୍ଞା ନନ୍ଦନ ସାର୍, ଆପଣଙ୍କୁ ଦିଆହେଇଛି ଉଷାବତୀ ହରଣ।
ଆଜ୍ଞା, ଉଷାବତୀ ଜନ୍ମଟା ମତେ ଦିଆଯାଇଛି।
ହଁ, ଉଷାବତୀ, ହଁ, ଉଷାବତୀ ଜନ୍ମ ଦିଆଯାଇଛି।
ମୁଁ ଜନ୍ମଟା କହୁଛି ପରା ଆଜ୍ଞା। ଆଜ୍ଞା
ଯୋଉ ଉଷାବତୀ ଜନ୍ମ ଦିଆଯାଇଛି, ସେ ଉଷାବତୀ କାହାର ଝିଅ, କେଉଁ ଦିନ?
ସାର୍, ଆପଣଙ୍କୁ ନାଁ ଗାଁ କହିଲି ଆପଣ ବୁଝିପାରୁନାହାନ୍ତି କି?
ଶୁଣନ୍ତୁ ସାର୍, ହଁ, ମୁଁ ବୁଝି ସାରିଲି ନା।
ବାଣାସୁରର କନ୍ୟା ହେବେ ଆଜ୍ଞା ଉଷାବତୀ।
ନା, ଆପଣ ସିଆଡେ ମତେ ଗମନ କରନ୍ତୁ ନାହିଁ।
ତାହେଲେ ଡାଇରେକ୍ଟ ଜନ୍ମ କରିଦେବି।
ହଁ, ଆପଣ ସିଆଡେ ଗମନ ନା, ଆପଣ ଜାଣିନାହାନ୍ତି ଉଷାବତୀ ହରଣ।
ଆଜିକାଲି ସାର୍ ମେଡିକାଲ ଆଉ ଯିବାନି। ନାଇଁ ସାର୍, ମେଡିକାଲ ଆଜିକାଲି ଯିବାନି।
ନା,
ଆଉ ବାକି ଆଶା ଦିଦିକି ଡାକିବା ସାର୍, ଆଶା ଦିଦିକି ଡାକିବାନି, ଆଶା ଦିଦି ଡାକିବାନି, ପଇସା ପାଇବା ଦରକାର ନାହିଁ, ଡାଇରେକ୍ଟ ଛୁଆ ଜନ୍ମ କରିଦବ ଆଉ ହବ ଯା ହବ।
ନାଇଁ, ମୁଁ ଜାଣିନି ଉଷାବତୀ କୋଉ ଦିନ ଜନ୍ମ ହେଇଥିଲେ, ଏଇ ତୀର୍ଥଟା କୋଉ ମାସ ଟିକେ କହିଲେ ମୁଁ ଆପଣଙ୍କୁ ଜାଣିବି ଯେ ପ୍ରକୃତ ଏଇ ବିଷୟରେ ଜାଣିଯାଏ।
ସାର୍ ମାନେ ପ୍ରଶ୍ନ ଦେଇଛନ୍ତି, ଆପଣ ବି ବସିଛନ୍ତି ସଭାରେ। ବିଷୟଟା ଜଣେ ଗାୟକ ଗାଉଛି ମାନେ ଆପଣମାନେ ଟିକେ ମାନେ 2 ମିନିଟ୍ ସମୟ ନ ଦେବେ, ତାହେଲେ ବିଷୟ କଣ ପାଇଁ ଦେବେ?
ଆଜ୍ଞା, ମୁଁ ସେଇ ବିଷୟ ଦେଇଛି, ମୁଁ ଦେଇଛି ସେଇ ବିଷୟ ମୁଁ ଦେଇଛି ଆପଣଙ୍କୁ ଯେ କୋଉ ଦିନ ଯଦି ଉଷାବତୀ ହରଣ, କୋଉ ମାସରେ ସେ ଜନ୍ମ, କୋଉ ତିଥିରେ ସେ ଜନ୍ମ ହୋଇଥିଲେ, ଆଉ କୋଉ ରାଜାଙ୍କର ସେ ଅପୁତ୍ରିକ ଝିଅ, ସେ କୋଉ ରାଜ୍ୟକୁ ଘୋଷଣା କରିକିରି ସେ କଣ କରିଥିଲେ, ସେଇ ବିଷୟରେ ଟିକେ କହିବେ।
ମୁଁ କଣ ହ୍ୟାଲୋ ହ୍ୟାଲୋ ଆଜ୍ଞା, ବାଣା ବ୍ରହ୍ମରେ ଆଜ୍ଞା ଛାଡ଼, ଯଦି ମାନେ ଆପଣ କହିଲେ ଯେ ତାଙ୍କ ନାଁ ଠିକଣା କୁହନ୍ତୁ ବୋଲି, ହଉ ଛାଡ଼, ମାନେ ଭାଇଙ୍କ ଥାକ ଦେବାନି ଆଜ୍ଞା। ବାଣା ବ୍ରହ୍ମରେ ଆଜ୍ଞା ଶୋଭାବତୀ ଗର୍ଭରେ ରହିବେ କେ ନା ଉଷା। ଉଷା ପୂର୍ବ ଜନ୍ମରେ କଣ ଥିଲା, କାହିଁକି ଅଛି ରାବଣ ଯୋଉ କୁହନ୍ତି ଆମର ବାଣାସୁର ଘରେ ଜନ୍ମ ଲାଭ କଲା, ଏଟା ଆରମ୍ଭ କରି ନିଶ୍ଚିତ କରିବା। କିନ୍ତୁ ଟିକେ ମୁଁ ପ୍ରଥମ ସବୁଗୁଡାକ ଆରମ୍ଭ କରି ଗାୟକ କଣ ଗାଇବେ, ଥାକଟା ଟିକେ ଦେଇକି ଦେଇକି ଦେଇ ଗାଇ ଗଲେ ବଢିଆ ସୁନ୍ଦର ଲାଗିବ। କିନ୍ତୁ ଆଜ୍ଞା ଶୋଭାବତୀ ଗର୍ଭରେ ଆଜ୍ଞା ଜନ୍ମ ଲାଭ କଲେ, କେମିତି ଆଜି କନ୍ୟାଟି ବଢୁଛି। ଆଜି ଆମର ବାଙ୍କା ଦାସ ଲେଖିଲେ, ଦିନ ନବନ୍ୟ ବୟସୀ ବାଳାରେ ବଢୁଅଛି ଗେଲେ ଗେଲେ, ଦିନ ନବୀନ ବୟସୀ ବାଳାରେ ମୁଖମଣ୍ଡଳ ଦେଖ କି ସୁନ୍ଦର, ତା ମୁଖମଣ୍ଡଳ ଦେଖ କି ସୁନ୍ଦର, ପିହି ଗଢିଲା ଅଛି ତାରେ, ଦିନୁ ନବୀନ ବୟସୀ ବାଳାରେ। ଆଜି ଯେତେବେଳେ ପୁଅ ଜନ୍ମ ଲାଭ କରିଛି କନ୍ୟାଟି ଆଜ୍ଞା 10 ମାସ ଯେଣୁ ହେଲା ସମ୍ପୂର୍ଣ୍ଣ, ଜନନୀ ଗର୍ଭରୁ ହେଲା ଜନ୍ମ, ମାତା ଗର୍ଭ କଷ୍ଟ କେପାରେ ସହି, ଯେତେ ଗର୍ଭ କଷ୍ଟ ଅଛନ୍ତି ବହି, ଜନ୍ମ କଲେ ନାଭି କାଟିଣ ଧୋଇ, ଅଗ୍ନି ପରେ ତାକୁ ସେକିଣ ଦେଇ ମାତା କ୍ଷୀର ଦାନ ଅତି ଯତ୍ନରେ ପାଳନ କରନ୍ତି ଚିତ୍ତେ ଚିନ୍ତି ନାରାୟଣ। ଏଣେ ଆଜ୍ଞା ବାପା ହେଲେ ଶିବ ଭକ୍ତ, କିନ୍ତୁ ଆଜ୍ଞା କନ୍ୟାଟି ହେଲା ବିଷ୍ଣୁଙ୍କର ଭକ୍ତି। ଆଜ୍ଞା ବିଦଗ୍ଧ ଆମର ବସନ୍ତି ଆଜ୍ଞା, ମୋର ହଉଛି ଆଜ୍ଞା ପ୍ରଥମ କ୍ଲାସରେ ପାଠ ପଢୁଛି ଆଜ୍ଞା। ମୋର ଗୁରୁଦେବ ମାର୍କଣ୍ଡ ସାର୍ ବସୁଛନ୍ତି, ସେ ଗୁରୁଦେବ ମହୋଦୟ ପିଟି ସାର୍ ଆମର ଅଛନ୍ତି। ପଚାରୁଛନ୍ତି ଆଜ୍ଞା, ମୁଁ ପ୍ରଥମ କ୍ଲାସରେ ପାଠ ପଢୁଛି ତାଙ୍କର, ମୁଁ ତାଙ୍କର ଛାତ୍ର। ମୁଁ କିନ୍ତୁ ଗୁରୁଙ୍କ ସମ୍ମୁଖରେ କହିବାର ସକ୍ଷମ ନାହିଁ, କିନ୍ତୁ ହେଲେ କହୁଛି।
ହଉ, ସାର୍ଙ୍କ ନାଁ ଗୁଡ଼ାକ ନାଁ ଧରିବନି।
ହଁ, ତାପରେ ପୁଅ 5 ବର୍ଷ ଯେଣୁ ହେଲା ସମ୍ପୂର୍ଣ୍ଣ, ଚାଟଶାଳୀରେ ଲେଖିଲେ ନାମ। ଗୁରୁଙ୍କ ପାଶରେ ଛାଡ଼ିଲେ ନେଇ, ଗୁରୁ ଦେଲେ ସତେ ବିଦ୍ୟା ଶିଖାଇ। ଏ ବିଦ୍ୟା ଶିଖିଲି, ଗୁରୁଙ୍କର ପ୍ରିୟ ଶିଷ୍ୟ ହୋଇଲି, ଆନନ୍ଦ ମନ ଉଚ୍ଚ ଶିକ୍ଷାରେ ବଳିଲା ମନ।
ହଜୁରେ ହେ ଗଲି ସେ କଳା ଭୁବନ। ଏ ସାହିତ୍ୟ, ଗଣିତ, ଇତିହାସ ଖ୍ୟାତି, ଗୁରୁଙ୍କୁ ପାଇଲି ଜ୍ଞାନ କି।
କରନ୍ତୁ ଉଷାବତୀ ହରଣ।
ଆଜ୍ଞା।
ଆପଣ ହରଣ କରିବେ।
ଆଜ୍ଞା, ଦେଖନ୍ତୁ, ସମୟକୁ ନେଇକିରି ଉଷାବତୀ ତ ସର୍ଟ ଆଜ୍ଞା।
ବେଶୀ ଦୁଇ ପଦ କହିଲେ ବି ଆମେ ଜାଣିପାରିବୁ। ଉଷାବତୀ ହରଣଟା।
ହୀରା ତୋତେ ଚିହ୍ନିଛି ମୁଁ ନୀଳଗିରି, ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି। ପଣ୍ଡା ମାନଙ୍କୁ ଭଣ୍ଡେଇ ଭୋଗ ଖାଉ ହାଣ୍ଡି ହାଣ୍ଡି, ଭୋଗ ଖାଉ ହାଣ୍ଡି ହାଣ୍ଡି। ବଡ଼ ଭାଇ ନାମ ତୋର କଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି। ଶୁଣୁଥିବେ ବିଜ୍ଞଜନ ହୋ ବାବୁ ଦେଇ ମନ। ସାବତୀର ହରଣକୁ ଆଜି ପଡୁଛି ମନ। ହରିବଂଶରେ କି ଯାହାକି ଆଜ୍ଞା ଅଛି ପ୍ରମାଣ। ଆଜି ଶୁଣ ତୁମ ବିଜ୍ଞଜନ। କେଉଁଠାରେ ଉଷା ହରଣ ହୋଇବ, କିଏ କରିଲା କି ଜାନକୀ? ଆରେ ପୁଅ, କାହିଁକି ଗୋଳେଇବା? ସର୍ଟ କ୍ୱେଶ୍ଚନ। କିଏ ପଦ୍ମିନୀଙ୍କ ପୁତ୍ର ଅନିରୁଦ୍ଧ ରେ? ନାରଦ ଚିତ୍ରପଟ ଦେଖିବା। ଏଣେ ଉଷାବତୀ ଉଦ୍ୟାନେ ଜାଣ, ପୁଷ୍ପ କରନ୍ତି ଯେ ପ୍ରଭୁ ଚୟନ। ଭାଇନା, ଏଠାରୁ ବିଷୟ ଶୁଣ। ଭାଇନା, ଏଠାରୁ ବିଷୟ ଶୁଣ। ଉଷାବତୀ ଯାଇ ନିଜ ଉଦ୍ୟାନରୁ ପୁଷ୍ପ କରନ୍ତି ଚୟନ। ଏଣେ ଆଜ୍ଞା ନାରଦ ଚିତ୍ରପଟ ଦେଖିଛନ୍ତି, ଉଷା ପୁଷ୍ପ ଉଦ୍ୟାନ କରୁଛନ୍ତି। ଏହି ସମୟରେ କୃଷ୍ଣଙ୍କର ପୁଅ ହେଲା କିଏ ନା ପଦ୍ମିନ, ପଦ୍ମିନଙ୍କର ପୁଅ ହେଲା ଅନିରୁଦ୍ଧ। ସେ ଅନିରୁଦ୍ଧ କନ୍ୟାକୁ ଦେଖିଛି ନାରଦ କହିବାରୁ ସେଠି ଆଜ୍ଞା ହରଣ ହବ।
ସାର୍, ଶୁଣନ୍ତୁ, ଆପଣ ଜଜମାନଙ୍କର କୋଟି ନମସ୍କାର। ଆପଣ ପ୍ରଶ୍ନ କରିଛନ୍ତି, ଶ୍ରୀଯୁକ୍ତ ମାର୍କଣ୍ଡ ସାର୍ ଅଛନ୍ତି, ଯୁଗେନ୍ଦ୍ର ସାର୍ ଅଛନ୍ତି। ଆପଣ ପଚାରିଥିଲେ ଯେ ଉଷା ହରଣ ନା ଉଷା କାବ୍ୟ?
ଉଷାବତୀ ହରଣ।
ନାଇଁ ଦଳିଆ ବାବୁ।
ଆଜ୍ଞା।
ଆପଣ କହିଲେ ଏଠି ଦେଖନ୍ତୁ, ଯୁଦ୍ଧ ତ ଦେଲେ ଦୁନିଆ ଯୁଦ୍ଧ ଦିଆହଉଛି, ଯୁଦ୍ଧ ଦିଆହେଇନି। ଉଷାବତୀଙ୍କର ଜନ୍ମ ଦିଆହେଇଥିଲା, ଉଷାବତୀ ହରଣ ଦିଆହେଇଥିଲା।
ସାର୍, ଦିଟା ଅଛି ଆମର ଏକର ଅପର।
ହଁ, ପ୍ରଥମକୁ ଦିଆହେଇଥିଲା ଉଷାବତୀଙ୍କର ଜନ୍ମ।
ବାଣାସୁର କଥା ସେ ଗାଇଛନ୍ତି।
ହଁ।
ତେଣୁ ଏକର ପ୍ରଶ୍ନ ଭାବେ କିଛି ଗାଇଛନ୍ତି, କିନ୍ତୁ ଉଷା ହରଣ ଗୋଟେ ଅଛି, ଉଷାବତୀ କାବ୍ୟ ଗୋଟେ ଅଛି।
ନାଇଁ, ଏହାକୁ ଯାଆନ୍ତୁ, ଉଷା ହରଣ।
ଉଷାବତୀ ହରଣ ହେଲା, ଦେଖ ଶୁଣ, ମୁଁ କହୁଛି।
ଆଜ୍ଞା, ଠିକ ଅଛି।
ନାଇଁ, ଉଷା ଯୋଉ ସାର୍ କହିଲେ ଉଷାବତୀ ମାନେ ଯୋଉ ଇଏ କରୁଛନ୍ତି ଉଷାବତୀ ହରଣ, ନରୁ ରାଜାଙ୍କର ଝିଅ ଉଷାବତୀ, ସେ ରାଜା ଅପୁତ୍ରିକ ଥିଲେ। ରାଜ୍ୟରେ ଘୋଷଣା ହେଲା ଯେ ରାଜା ଅପୁତ୍ରିକ, ଯେହେତୁ ରାଜ୍ୟରେ ଘୋଷଣା କରାଗଲା ଯେ ଅପୁତ୍ରିକ ରାଜାର ପାଠ ସାଠ କିଏ ଦେଖିବ? ସେ ବ୍ରାହ୍ମଣ ଆସିକି ଦେଖିଲେ। ସେ ବ୍ରାହ୍ମଣ ଦେଖି ସାରିଲା ପରେ ସେ କହିଲେ, ତମର ଏକମାତ୍ର କନ୍ୟା ହେବ। ସେ କନ୍ୟା ନା ଏକମାତ୍ର କନ୍ୟା ହେବ। 10 ମାସ ପରେ ଯେତେବେଳେ କନ୍ୟା ଗୋଟିଏ ହେଲା, କୋଉ ମାସରେ ହେଲା? କାର୍ତ୍ତିକ ମାସ ଧବଳେଶ୍ୱର ଓଷା ଦିନ।
ସାର୍, ଆପଣ ଠିକ କହିଲେ।
ସେଇଦିନ ଯୋଉ କନ୍ୟା ଜନ୍ମ ରୁହ।
ବାହନସ୍ପତି ରାଜାଙ୍କ ପାଖରେ ତାପରେ
ଶୁଣନ୍ତୁ, ଆପଣ ଯାହା କହୁଛନ୍ତି।
ସେଇଦିନ ଯୋଉ ରୁହ, ସେଇଦିନ ଯେତେବେଳେ ଜନ୍ମ ହେଲା ଆମର ବଡ ଓଷା ଦିନ, ସେଇଥିପାଇଁ ଏଠୁ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଡକାଗଲା।
କାବ୍ୟ ଯିବ ନା ଆଉ?
ଶୁଣନ୍ତୁ, ଯେହେତୁ ସିଲ୍କ ମ୍ୟାଚ୍ କଥା କିଛି
ଉଷାବତୀ କାବ୍ୟ।
ଶୁଣନ୍ତୁ, ସିଲ୍କ ମ୍ୟାଚରେ କିଛି
ଉଷାବତୀ କାବ୍ୟ।
ରଞ୍ଜନ ବାବୁ, ସିଲ୍କ ମ୍ୟାଚରେ କିଛି କଥା ନାହିଁ।
ଆଜ୍ଞା।
ଆପଣଙ୍କୁ ଦିଆହେଲା ଟପିକ, ଯେତିକି ଆମ କଣ୍ଠରେ ବସିଲେ ସରସ୍ୱତୀ, ଆମେ ହେଇ ନ୍ୟାୟରେ ବିଚାର କରିଛୁ। ହେଲା, ଆପଣ କେତେ ଭୁଲ ଗାଇଲେ, କେତେ ଠିକ ଗାଇଲେ, ସେଟା ଆମେ କହିପାରିବୁନି, ଯେହେତୁ ଇଏ 3 ମିନିଟ ଅଛି। ହେଲା, ଦେଖି ସଭା ତରଫରୁ ଗୋଟେ ଛୋଟିଆ ପ୍ରଶ୍ନ ଦିଆହବ, ଯୁଡ଼ିଏ ପ୍ରଶ୍ନ ଦିଆହବ। ଗୋଟେ ଦିଲ୍ଲୀପ ବାବୁ ଦେବେ, ଆଉ ଗୋଟେ ମୁଁ ଦଉଛି। ହେଲା, ଯୁଗ ହେଲା ତ୍ରେତୟା ହେଲା, ପରଶୁରାମଙ୍କର ଯିବା ସମୟ, ରାମଚନ୍ଦ୍ରଙ୍କର ଆସିବା ସମୟ, ନାଇଁ କି? ପରଶୁରାମଙ୍କର ଯିବା ସମୟ, ରାମଚନ୍ଦ୍ରଙ୍କର ଆସିବା ସମୟ। ହେଇ ନ୍ୟାୟରେ ଭଗବାନ ପରଶୁରାମ ଯାଇଛନ୍ତି ବୈକୁଣ୍ଠପୁରକୁ, ମାଙ୍କୁ ଦର୍ଶନ କରିବେ। ମର୍ଯ୍ୟାଦା ପୁରୁଷ ମାନେ ଆପଣଙ୍କର ଶୁକ୍ଲାମ୍ବର ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଗଲାବେଳକୁ ଚାରି ଦିଗରେ ଚାରିଟା ପ୍ରତିରୋଧ ହେଇଛି। ଚାରି ଦିଗରେ ଚାରି ଜଣ ତାଙ୍କୁ ପ୍ରତିରୋଧ କରିଛନ୍ତି ଯେ ଗୋଲକ ଧାମର ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଇଏ ବିଷ୍ଣୁ ଅବତାର, କିଏ ପରଶୁରାମ, ରାମ। ଜମଦଗ୍ନିଗରେ ଜନମି ସ୍ରଷ୍ଟାରେ କ୍ଷତ୍ରିଙ୍କର ହେଲ ଛାଡ଼ ହେଲା। ତେବେ ସେଇ ନ୍ୟାୟରେ ଯୋଉ ଚାରି ଜଣ ତାଙ୍କୁ ପ୍ରତିରୋଧ କରିଛନ୍ତି, ମାନେ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଭଗବାନ ପରଶୁରାମ, ତାକୁ ଚାରି ଦିଗରେ ଚାରି ଜଣ ପ୍ରତିରୋଧ କରିଛନ୍ତି। କେଉଁ ଦିଗରେ କିଏ କେଉଁ ପ୍ରକାର ପ୍ରତିରୋଧ କରିଛନ୍ତି କୁହନ୍ତୁ।
ଆଜ୍ଞା, ଆମର ପୂର୍ବ ଦିଗରେ ଆଜ୍ଞା ନିଜେ ଦୁର୍ବାସା ଏବଂ ପଶ୍ଚିମ ଦିଗରେ ଆଜ୍ଞା ତ ରାବଣଙ୍କ ଲୋକ ନହେଇ ଜନ୍ମ ହେଇଛନ୍ତି ଆଜ୍ଞା ଆମର ତ୍ରେତୟା ଯୁଗରେ ଜୟ ବିଜୟ। କିନ୍ତୁ ଜୟ ବିଜୟଙ୍କର ଆଜ୍ଞା କାର୍ଯ୍ୟ ଚଳୁଥିଲେ ଯେ କି ଆଜ୍ଞା ବିଭା ଏବଂ ବସୁ। ତାପରେ ଆଜ୍ଞା ଦକ୍ଷିଣ ଦିଗରେ ରହିଲେ ଆଜ୍ଞା ନାରଦ ମହର୍ଷି ଏବଂ ଉତ୍ତର ଦିଗରେ ଆଜ୍ଞା ନିଜେ ଭଗବାନ ଶୁକ୍ଲାମ୍ବର ରୂପ ଧାରଣ କରି ରଖିଲେ। କାହିଁକି ନା ଯୋଉ ଆମର ପରଶୁରାମ ହଉଛି ଆଜ୍ଞା ସପ୍ତମ ଅବତାର।
ବହି ହେଲା ଦାଣ୍ଡି ରାମାୟଣ ହେଲା, ବହି ବଳରାମ ଦାସ ରଚିତ ଦାଣ୍ଡି ରାମାୟଣ। ଏ ପ୍ରଶ୍ନ କୁହନ୍ତୁ ଆପଣ।
ଆଜ୍ଞା ଦେଖନ୍ତୁ, ଭାଇନା ଯୋଉଟା କହିଲେ ମୁଁ ବି ସେଥିରେ ଆପଣ ନାହିଁ କରିବି, ସେଥିରେ ମତ। କିନ୍ତୁ ଆପଣ କହିବେ ଯେ କାହିଁକି କହିଲେ ପାଳିଆ ଧରିଲେ ବି ପାଳିଆ ମୁଁ ଧରୁନି, ସେଟା ମୋ ମତ। ସେ ଦୁର୍ବାସା ବି ପ୍ରଥମତଃ କରିଥିଲେ, କାହିଁକିନା ଦୁର୍ବାସା ଋଷିଙ୍କ ମଧ୍ୟରେ କୋପ ଋଷି ହେଲେ ନା, ସେ ଗଲା। ରୁହ ରୁହ ଶୁଣ, ମୁଁ ଆଜ୍ଞା କହୁଛି, ଯେତେବେଳେ ପରଶୁରାମ ବୈକୁଣ୍ଠକୁ ଗଲେ ଶୁକ୍ଳାମ୍ବର ବିଷ୍ଣୁକୁ ଦର୍ଶନ କରିବା ପାଇଁ, ସେଇଠି ଆଜ୍ଞା ବିଷ୍ଣୁଙ୍କର ଶ୍ରେଷ୍ଠ ଦ୍ୱାରପାଳକ ଥିଲା ଜୟ ଆଉ ବିଜୟ। ତେଣୁ ଜୟ ଆଉ ବିଜୟ ଏ ଦୁଇ ଜଣ କେବଳ ପ୍ରତିରୋଧ କରିଛନ୍ତି। ଏମାନଙ୍କୁ ସେଠାରେ ଅଭିଶପ୍ତ ହେଇକିନି ଏମାନେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି।
ଶୁଣନ୍ତୁ, ଜୟ ବିଜୟ ଆସିବେନି ହେଲା, ଦୁର୍ବାସା ଆସିବେନି ହେଲା, ଜୟ ବିଜୟ ଆସିବେନି କିମ୍ବା ଦୁର୍ବାସା ଆସିବେନି, ଉଭୟଙ୍କ ଉତ୍ତର ଭୁଲ।
ପ୍ରଶ୍ନ ଯେ
ନାରଦ ଥିଲେ ନା?
ଗଙ୍ଗା ମାତା।
କେଉଁ ଜାଗାରେ କେତେ ଦିନ ଲେଖା ରୁହନ୍ତି? ଗୋଟେ ମାସରେ ଗଙ୍ଗା ମାତା କେଉଁ ଜାଗାରେ କେଉଁ ଦିନ ଠାରୁ କେତେ ଦିନ ପର୍ଯ୍ୟନ୍ତ ଲେଖା ରୁହନ୍ତି, ମତେ କହିବେ।
ଆଜ୍ଞା, ମୁଁ ଗୋଟେ ପ୍ରଥମ ଆନ୍ସର।
କୁହନ୍ତୁ, ଆପଣ ଗୋଟେ ଆଗ କୁହନ୍ତୁ, ସେ ଗୋଟେ କହିଦେଲେ।
ସାର୍, ଗଙ୍ଗାଙ୍କର ସ୍ଥାନ ହେଉଛି କେବଳ ଶିବଙ୍କର ଜଟା ଆଉ ଶିବଙ୍କର ମସ୍ତକ।
ମୁଁ ଆପଣଙ୍କୁ କହିଦେଲି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଜାଗାରେ ରୁହନ୍ତି। କୋଉ ଦିନ ଠାରୁ କୋଉ ଦିନ ପର୍ଯ୍ୟନ୍ତ କୋଉ କୋଉ ଜାଗାରେ ରୁହନ୍ତି ମତେ
ଆଜ୍ଞା, ଆମର ବୈଶାଖ ମାସ ଠାରୁ, ବୈଶାଖ ମାସ ଠାରୁ।
ଗୋଟେ ମାସରେ ମୁଁ ପଚାରୁଛି, ବର୍ଷ କଥା ପଚାରିଲି। ଗୋଟେ ମାସ 30 ଦିନ ଭିତରେ ଗଙ୍ଗା ମାତା କୋଉଠି?
ଆଜ୍ଞା, କହୁଛି। ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଠାରୁ ତେଣୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁଙ୍କ ଜଟା ଭିତରେ ରୁହନ୍ତି ଗଙ୍ଗା।
ମୁଁ ଆପଣଙ୍କୁ କହିଲି ଆପଣ
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସ୍ୱର୍ଗରେ ମନ୍ଦାକିନୀ ଆଜ୍ଞା, ସେ ଆଜ୍ଞା ସ୍ୱର୍ଗରେ 7 ଦିନ ରୁହନ୍ତି। ତାପରେ ଆଜ୍ଞା
କୋଉ ଦିନ ଠାରୁ କୋଉ ଦିନ ପର୍ଯ୍ୟନ୍ତ?
ଆଜ୍ଞା, ଆମର ବୈଶାଖ ମାସ ଚନ୍ଦନ ସରି ଯୋଉ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଯୋଉ ସରି ଅକ୍ଷୟ ତୃତୀୟା ଠାରୁ ଆମର ଯୋଉ ଶୁଭ ମଙ୍ଗଳ ହୁଏ ଆଜ୍ଞା, ପୁରୀର ରଥକାଠ ଅକ୍ଷୟ ତୃତୀୟା ଠାରୁ 10 ଦିନ ପର୍ଯ୍ୟନ୍ତ ରହନ୍ତି ଆଜ୍ଞା ସ୍ୱର୍ଗରେ, 7 ଦିନ। ତାପରେ ଆଜ୍ଞା ଚନ୍ଦନ ଯାତ୍ରା ଠାରୁ ଆମର ସରି ଯୋଉ ଚନ୍ଦନ ଯାତ୍ରା 7 21 ଦିନ ପୂର୍ବରୁ ରହନ୍ତି ଆଜ୍ଞା ମର୍ତ୍ତ୍ୟରେ ଶିବଙ୍କ ପାଖରେ ଆଜ୍ଞା। ଆଉ ଅବଶ୍ୟ 7 ଦିନ ବଞ୍ଚେ ଆଜ୍ଞା, ରହନ୍ତି ବିଷ୍ଣୁଙ୍କ ନଖ
ଆଉ 7 ତିରିକ 21 ଗଲା, ଆଉ
ସାରେ 13 ଦିନ, ସାରେ 13 ଦିନ ବିଷ୍ଣୁଙ୍କ କୋଳରେ ରହିଲା।
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ କହିଲି ତିନି ଜାଗାରେ ରହନ୍ତି ମାନେ 10 10 ଦିନ ଭାଗରେ ଆପଣ ମତେ କହିପାରିଲେ ନାହିଁ।
ଆଜ୍ଞା, ସ୍ୱର୍ଗରେ
ଉଭୟଙ୍କ ଉତ୍ତର ଭୁଲ।
ସ୍ୱର୍ଗରେ ଆଉ ଶିବଙ୍କ ପାଖରେ ଏବଂ ନାରାୟଣଙ୍କ ପାଖରେ।
ଅଗ୍ନି ପୁରାଣ ଦେଖିବେ, ପରିଷ୍କାର ଉତ୍ତର ପାଇବେ, ମୁଁ ଆପଣଙ୍କୁ କହିଦେବି ହେଲା। ଆପଣ ଉଭୟ ସସମ୍ମାନେ ମଞ୍ଚରୁ ବିଦାୟ ନିଅନ୍ତୁ। ଆସନ୍ତୁ, ଏକ ସମୟରେ ଶାକ ସିଙ୍ଗାର ସୌର ଏବଂ ସୌରୁଣୀ।